ଶୁଣଉଛୁ? କୋଉ ଶାସ୍ତ୍ରରେ ଲେଖା ହେଇଛି? ବସ୍ ବସ୍, ପୁରା ଠିକରେ ନେଇଯିବି।
କୁଆଡେ ଗଲୁ ରେ ରାଜୁ? ମତେ ଛାଡି କୁଆଡେ ଗଲୁ? ସବୁବେଳେ କହିଥିଲି, ମୋ କଥା ଶୁଣିଲୁ ନାହିଁ। କିଏ ତମେ? କିଏ ତମେ?
ମୁଁ କାଳ। ତୋ ପୁଅକୁ ଆଉ ତା ସାଙ୍ଗକୁ ମୋ ପାଖକୁ ନେଇ ଯାଇଛି। ପୁଣି ଆଉ ଖୋଜୁଛି, ଆଉ କାହାକୁ ନେବି।
ମୋ ପୁଅ କି ଦୋଷ କରିଥିଲା, ତାକୁ ଏତେ ଶୀଘ୍ର ନେଇଗଲ? ମୋ ପୁଅର କଣ ଆୟୁଷ ସରିଯାଇଥିଲା?
ଆୟୁଷ ଥିଲେ ବି ତା ନିଜ କର୍ମ ପାଇଁ ସେ ଅସମୟରେ ମୃତ୍ୟୁବରଣ କରିଛି। ବାରମ୍ବାର କହିଲା ପରେ ସେଇ ଭୁଲ କରି ଚାଲିଛି। ସଡ଼କ ସୁରକ୍ଷା ବିଷୟରେ ସବୁ ଜାଣି ବି ଭୁଲ କରୁଥିଲା। ବିନା ହେଲମେଟରେ ଗାଡି ଚଲାଉଥିଲା। ତାକୁ ତମେ ବି ବୁଝାଇଛ, ପୋଲିସ ବି ବୁଝାଇଛି, ହେଲେ ସେ ଶୁଣିଲାନି। ଆଉ ଶେଷରେ
ହଁ, ମୁଁ ତାକୁ ଅନେକ ଥର କହିଛି, ଥରେ ତାକୁ କ୍ଷମା କରିଦିଅ ପ୍ରଭୁ।
ଥରେ ନୁହେଁ, ଅନେକ ଥର ମୁଁ ତାକୁ କ୍ଷମା କରିଛି। ଏବେ ମୁଁ କିଛି କରିପାରିବିନି। ଯିଏ ବାରମ୍ବାର ଭୁଲ କରେ ତାକୁ ମୁଁ ବି ବଞ୍ଚାଇ ପାରେ ନା।
ହେ ପ୍ରଭୁ।
ମୁଁ କାହାକୁ ମାରେ ନା, ସେମାନେ ନିଜ ପାଇଁ ନିଜେ ମୃତ୍ୟୁବରଣ କରନ୍ତି। ସବୁବେଳେ ସଡ଼କ ସୁରକ୍ଷା ନିୟମ ବିଷୟରେ ପ୍ରଚାର କରାଯାଉଛି। ସରକାରଙ୍କ ଠାରୁ ବେସରକାରୀ ସଂସ୍ଥା ଯାଏ ଏ ବିଷୟରେ ସଚେତନ କରୁଛନ୍ତି। ଟିଭି, ରେଡିଓ, ସମ୍ବାଦପତ୍ରରେ ସବୁବେଳେ ରାସ୍ତାରେ ଯିବା ଆସିବା ନିୟମ ଓ ଟ୍ରାଫିକ ରୁଲ ବିଷୟରେ ସଚେତନ କରାଯାଉଛି। ପ୍ରତିବର୍ଷ ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ହେଲେ କିଛି ଚାଳକ ଏହାକୁ ମାନୁନାହାନ୍ତି। ବେଖାତିର କରି ରାସ୍ତାରେ ଯିବା ଆସିବା କରୁଛନ୍ତି। କିଏ ବିନା ହେଲମେଟରେ ଗାଡ଼ି ଚଲାଉଛି ତ କିଏ ମୋବାଇଲରେ ଗପି ଗପି ଡ୍ରାଇଭିଂ କରୁଛି, ଆଉ କିଏ ଦ୍ରୁତ ଗତିରେ ଗାଡ଼ି ନେଇଯାଉଛି। କିଛି ଯୁବପିଢ଼ି ମଦ ପିଇ ମାତାଳ ହୋଇ ଗାଡ଼ି ଚଲାଉଛନ୍ତି। ଚାରିଚକିଆ ଚାଳକ ବିନା ସିଟ୍ ବେଲ୍ଟରେ ଗାଡ଼ି ଡ୍ରାଇଭିଂ କରୁଛି। ତେଣୁ ଆଜି ଭଳି ଘଟଣା ଘଟୁଛି। ଏମିତି ବିପଦ ଅକାଳରେ ମାଡ଼ି ଆସୁଛି, ଘର ସଂସାର ଭାଙ୍ଗି ଯାଉଛି।